ସରିଲା ଅପରେସନ ଆଉ ଯବାନ ଶହୀଦ। ଅପରେସନ ଅଖାଲ, ଦୀର୍ଘ ଦିନ ଧରି ଚାଲିଥିବା ଏ ଅପରେସନ ଅଖାଲ ଜମ୍ମୁ କାଶ୍ମୀରରେ ଶେଷ ହୋଇଛି ବା ସମାପ୍ତ ହୋଇଛି ଏବଂ ଜମ୍ମୁ କାଶ୍ମୀରର ଖୁଲସାନ ଜଙ୍ଗଲରେ 5-6 ଜଣ ଆତଙ୍କବାଦୀ ଲୁଚିଥିବାର ଗୁଇନ୍ଦା ସୂଚନା ଆଧାରରେ ଆରମ୍ଭ ହୋଇଥିବା ଅପରେସନ ଅଖାଲ ଦୀର୍ଘ 12 ଦିନ ପରେ ବନ୍ଦ କରାଯାଇଛି ଏବଂ ଏହି ଅପରେସନରେ ଦୁଇ ଆତଙ୍କବାଦୀ ନିହତ ବି ହୋଇଛନ୍ତି। ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଅନ୍ୟପଟେ ବାରମୁଲାରେ ପାକିସ୍ତାନ ପଟୁ ଅନୁପ୍ରବେଶ କରୁଥିବା ସମୟରେ ଗୁଳି ବିନିମୟ ସମୟରେ ଜଣେ ଯବାନ ଶହୀଦ ହୋଇଥିବାର ଖବର ବି ରହିଛି। ତ 12 ଦିନରେ ସମାପ୍ତ ହୋଇଛି ଅପରେସନ ଅଖାଲ। ସ୍ୱାଧୀନତା ଦିବସକୁ ନେଇ ସାରା ଦେଶର ସୁରକ୍ଷା ଏଜେନ୍ସିଗୁଡ଼ିକ ସତର୍କତା ଜାରି କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ସୀମାନ୍ତ ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମକୁ ସେନା ୟା ଭିତରେ ପଣ୍ଡ ବି କରିଛି। ବାରମୁଲାରେ ଅନୁପ୍ରବେଶକାରୀ ଏବଂ ସେନା ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଥିବାର ଖବର ବି ରହିଛି ଏବଂ ଅପରେସନ ଅଖାଲରେ 5-6 ଜଣ ଆତଙ୍କବାଦୀଙ୍କ ଉପସ୍ଥିତିର ସୂଚନା ମଧ୍ୟ ମିଳିଥିଲା। ତ ଅପରେସନ ଅଖାଲ ବର୍ତ୍ତମାନ ଶେଷ ହୋଇଛି। 12 ଦିନରେ ସରିଲା ଅପରେସନ ଅଖାଲ। ସ୍ୱାଧୀନତା ଦିବସକୁ ନେଇ ସାରା ଦେଶର ସୁରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କତା ଜାରି କରିଦିଆଯାଇଛି ଏବଂ ସୀମାନ୍ତ ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମକୁ ସେନା ପଣ୍ଡ କରୁଛି। ବାରମୁଲାରେ ଅନୁପ୍ରବେଶକାରୀ ଏବଂ ସେନା ମଧ୍ୟରେ ଗୁଳି ବିନିମୟ ହୋଇଥିବାର ଖବର ରହୁଛି। ଗୁଳି ବିନିମୟରେ ଜଣେ ଯବାନ ବି ଶହୀଦ ହୋଇଛନ୍ତି। ତ ଅପରେସନ ଅଖାଲରେ 5-6 ଜଣ ଆତଙ୍କବାଦୀଙ୍କ ଉପସ୍ଥିତିର ସୂଚନା ମଧ୍ୟ ମିଳିଥିଲା। ସୁରକ୍ଷା ବାହିନୀ 12 ଦିନ ଧରି ଏହି ସର୍ଚ୍ଚ ଅପରେସନ ଚଳାଇଥିଲେ। ଘନ ଜଙ୍ଗଲ ଅପରେସନକୁ ଜଟିଳ କରିଥିଲା ଏବଂ ପାରା କମାଣ୍ଡୋ, ରାଷ୍ଟ୍ରୀୟ ରାଇଫଲ୍ସ, ଜମ୍ମୁ ପୁଲିସ ଏବଂ ଏସ୍ଓଜି ଯବାନ ଏ ପୁରା ଅପରେସନରେ ସାମିଲ ଥିଲେ। ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି। ଗୁଇନ୍ଦା ସୂଚନା ଆଧାରରେ ଭବିଷ୍ୟତରେ ମଧ୍ୟ ଅପରେସନ ଜାରି ରହିବ। ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀମାନେ ଗୁଳି ଚଳାଇବା ପରେ ଅପରେସନ ଏନକାଉଣ୍ଟରରେ ପରିଣତ ହୋଇଥିଲା, ଯେଉଁଥିରେ ଲସ୍କର ତୋଇବା ସହିତ ଜଡ଼ିତ ଜଣେ ଆତଙ୍କବାଦୀ ହାରିସ୍ ନାଜିର ଡାର ନିହତ ହୋଇଛି। ତାଙ୍କ ମୃତଦେହ ସହିତ AK-47 ଏବଂ ଗୁଳି ମଧ୍ୟ ଉଦ୍ଧାର କରାଯାଇଥିଲା। ତ ଜମ୍ମୁ କାଶ୍ମୀରରେ ଚାଲିଥିବା ଦୀର୍ଘଦିନ ଧରି ଅପରେସନ ଅଖାଲ ଶେଷ ହୋଇଛି। ଜମ୍ମୁ କାଶ୍ମୀରର ଖୁଲସାନ ଜଙ୍ଗଲରେ 5-6 ଜଣ ଆତଙ୍କବାଦୀ ଲୁଚିଥିବାର ଗୁଇନ୍ଦା ସୂଚନା ଆଧାରରେ ଆରମ୍ଭ ହୋଇଥିବା ଅପରେସନ ଅଖାଲ ଦୀର୍ଘ 12 ଦିନ ପରେ ଏହାକୁ ବନ୍ଦ କରିଦିଆଯାଇଛି। ଏହି ଅପରେସନରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରାଯାଇଛି। ଅନ୍ୟପଟେ ବାରମୁଲାରେ ପାକିସ୍ତାନ ପଟୁ ଅନୁପ୍ରବେଶ କରୁଥିବା ସମୟରେ ଗୁଳି ବିନିମୟ ହୋଇଛି ଏବଂ ଏଥିରେ ଜଣେ ଯବାନ ଶହୀଦ ହୋଇଥିବାର ଖବର ଆସି ପହଞ୍ଚୁଛି। ପାରା କମାଣ୍ଡୋ, ରାଷ୍ଟ୍ରୀୟ ରାଇଫଲ୍ସ, ଜମ୍ମୁ ପୋଲିସ ଏବଂ ଏସ୍ଓଜି ଯବାନ ଏହି ଅପରେସନରେ ସାମିଲ ହୋଇଥିଲେ। ସୁରକ୍ଷା ବାହିନୀ 12 ଦିନ ଧରି ଏହି ସର୍ଚ୍ଚ ଅପରେସନ ମଧ୍ୟ କରିଥିଲା। ଅପରେସନ ଅଖାଲରେ 5-6 ଜଣ ଆତଙ୍କବାଦୀଙ୍କ ଉପସ୍ଥିତିର ମଧ୍ୟ ସୂଚନା ମିଳିଥିଲା। ଅନ୍ୟପଟେ ବାରମୁଲାରେ ପାକିସ୍ତାନ ପଟୁ ଅନୁପ୍ରବେଶ କରୁଥିବା ସମୟରେ ଗୁଳି ବିନିମୟ ଏବଂ ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ସଂସଦରେ ପାରିତ ହୋଇଛି ନୂଆ ଆୟକର ବିଲ୍। ଲୋକସଭା ପରେ ଏହା ରାଜ୍ୟସଭାରେ ପାରିତ ହୋଇ ଆଇନରେ ପରିଣତ ହୋଇଛି ଏବଂ ନୂଆ ଆୟକର ବିଲ୍ 2025କୁ ନେଇକି ଏବେ ଜୋରଦାର ଚର୍ଚ୍ଚା। ଏଣିକି ପୂର୍ବ ଅପେକ୍ଷା ଆୟକର ବ୍ୟବସ୍ଥା ଅଧିକ ସରଳ ହୋଇପାରିବ। 60 ବର୍ଷର ପୁରୁଣା ଆୟକର ନିୟମ ସ୍ଥାନରେ ଏହି ନୂଆ ଆୟକର ବିଲ୍ ଲାଗୁ ହେବ। ଦେଶର ଟିକସ ବ୍ୟବସ୍ଥାକୁ ଅପଡେଟ୍ ଏବଂ ସରଳୀକରଣ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଏବଂ 1961 ମସିହାର 60 ବର୍ଷ ତଳର ଏହି ପୁରୁଣା ଆଇନକୁ ଏହି ନୂଆ ଆୟକର ବିଲ୍ ବଦଳାଇବ। 2026 ଏପ୍ରିଲ 1ରୁ ଏହା ଲାଗୁ ହେବ। ନୂଆ ଆୟକର ଆଇନ ଆସିଲେ ଆୟକର ଦାଖଲ ପ୍ରକ୍ରିୟା ସରଳୀକରଣ ହୋଇପାରିବ। ରାଜ୍ୟସଭାରେ ଗତକାଲି ଏ ସମ୍ପର୍କରେ ବିତର୍କ ବେଳେ ନିର୍ମଳା ସୀତାରମଣ ଆୟକର ବିଲ୍ରେ କ'ଣ ରହିଛି ସେ ନେଇ ବିସ୍ତୃତ ଭାବରେ ସୂଚନା ମଧ୍ୟ ଦେଇଥିଲେ। ଏହା ପୂର୍ବରୁ ଲୋକସଭାରେ ସୋମବାର ଦିନ ନୂଆ ଆୟକର ବିଲ୍ ପାସ୍ ବି ହୋଇଥିଲା। ପୂର୍ବରୁ ଗତ ଫେବୃଆରୀ 13 ତାରିଖରେ ଆଗତ ଆୟକର ବିଲ୍ ତର୍ଜମା ପାଇଁ ସିଲେକ୍ଟ କମିଟି ନିକଟକୁ ପଠାଯାଇଥିଲା। ଏହାକୁ ଅନୁଧ୍ୟାନ କରିବା ପାଇଁ ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ 31 ଜଣିଆ ସିଲେକ୍ଟ କମିଟି ଗଠନ କରାଯାଇଥିଲା। ନୂଆ ଆୟକର ବିଲ୍ରେ ଟିକସଦାତାଙ୍କୁ ଆଶ୍ୱସ୍ତି ସହିତ ଆୟକର ଟିକସ ରିଫଣ୍ଡରେ କିଛି ନିୟମରେ ପରିବର୍ତ୍ତନ ହୋଇଛି। ତ ଏ ନୂଆ ଆୟକର ବିଲ୍କୁ ନେଇକରି ଚର୍ଚ୍ଚା ଏବଂ ଏହା କେତେ ସରଳୀକରଣ ହୋଇଛି ବା କେତେ ସରଳ ହୋଇଛି ଏବଂ ଏ ପୁରା ଆୟକର ବିଲ୍ରେ କ'ଣ ସବୁ ପ୍ରାବଧାନ ରହିଛି ସେ ସମ୍ପର୍କରେ ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଶ୍ରୀ। ସୁଶ୍ରୀ, ଏ ବାବଦରେ ଟିକେ ବିସ୍ତୃତ ଭାବରେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଧନ୍ୟବାଦ ଭବାନୀ। ଯେମିତି ଆପଣ କହୁଥିଲେ କି ନୂଆ ଆୟକର ବିଲ୍ ତ ଆସିଛି, ଲୋକସଭା ପରେ ପରେ ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ, ଆଇନରେ ପରିଣତ ହେଉଛି ଇଏ ନୂଆ ଆୟକର ବିଲ୍। ଏବଂ ଆୟକର ବିଲ୍ ଯାହା ଇନକମ୍ ଟ୍ୟାକ୍ସ ଆକ୍ଟ 1961ର ଥିଲା, ସେଥିରେ ବ୍ୟାପକ ପରିବର୍ତ୍ତନ କରାଯାଇଛି ଏବଂ ଏଇ ଯେଉଁ ପୁରୁଣା ଆକ୍ଟ ଥିଲା 1961ର, ତା ଭିତରେ ବହୁତ ଗୁଡ଼ିଏ ନିୟମକୁ ପରିବର୍ତ୍ତନ କରାଯାଇଛି ଏବଂ ଧାରା 63ର କିଛି ଅଧିନିୟମକୁ ୟା ଭିତରେ ରଖା ବି ଯାଇଛି। କିନ୍ତୁ ବହୁ ସୁବିଧା, ବିଶେଷ କରି ମୁଁ ଯଦି କହିବି ଭବାନୀ, ଯେଉଁମାନେ ପେନସନର ରହିଛନ୍ତି, ପେନସନ ଉପଭୋକ୍ତା ରହିଛନ୍ତି, ଯେଉଁମାନେ ଚାକିରିଆ ବର୍ଗର ରହିଛନ୍ତି, ତାଙ୍କ ପାଇଁ ବହୁତ ଗୁଡ଼ିଏ ସୁବିଧା ଏଇ ନୂଆ ବିଲ୍ରୁ ଅଣାଯାଉଛି। ଏବଂ ୟାର ମୂଳ ଲକ୍ଷ୍ୟ ବା ମୋଟୋ ହେଉଛି କି ଯେଉଁ ବ୍ୟବସ୍ଥା ରହିଛି, ବିଶେଷ କରି ଆୟକର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ କେମିତି ସରଳୀକରଣ କରାଯାଇପାରିବ, ଯେଉଁ ମଡର୍ଣ୍ଣ ଟ୍ୟାକ୍ସର ରେଜିମ୍ ରହିଛି, ସେ ଟ୍ୟାକ୍ସ ରେଜିମ୍ର ଫ୍ରେମୱାର୍କକୁ ଆହୁରି ଟିକେ କେମିତି ସିମ୍ପ୍ଲିଫାଇ କରାଯାଇପାରିବ, ତାକୁ ନେଇକି ଏ କିଛି ନୂଆ ନିୟମ ଅଣାଯାଇଛି। ଏ ବିଲ୍ରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି, କିନ୍ତୁ ଯେଉଁ ପୁରୁଣା ସୁବିଧା ଥିଲା ସେ ସୁବିଧା ବି ରହିଛି, କିନ୍ତୁ ଆଉ କିଛିଟା ନୂଆ ନିୟମ, କିଛିଟା ପରିବର୍ତ୍ତନ, ଯାହା ବିଶେଷ କରି ଚାକିରିଆଙ୍କ କ୍ଷେତ୍ରରେ ଇଏ ଖୁସିର ଖବର। ଯେତେବେଳେ ଆସେ ଆମ ପାଖକୁ ବଜେଟ୍ ଆସେ, ସମସ୍ତେ ଅପେକ୍ଷା କରିଥାନ୍ତି କି ନୂଆ ଇନକମ୍ ଟ୍ୟାକ୍ସରେ ତାଙ୍କ ପାଇଁ କ'ଣ ରହୁଛି। ଚାକିରିଆ ବର୍ଗଙ୍କର ଇଏ ସବୁବେଳେ ଫୋକସ୍ରେ ଥାଏ ଏବଂ ଏ ଯେଉଁ ନୂଆ ବିଲ୍ଟି ଆସିଛି, ତା ଭିତରେ ବ୍ୟାପକ ପରିବର୍ତ୍ତନ ରହିଛି। ବିଶେଷ କରି ଚାକିରିଆଙ୍କ ବର୍ଗ କଥା କୁହନ୍ତୁ ଅଥବା ଆପଣ ପେନସନରଙ୍କ କ୍ଷେତ୍ରରେ କୁହନ୍ତୁ, କିଛି ପ୍ରମୁଖ ପଏଣ୍ଟ ରହିଛି ଯେଉଁ ପଏଣ୍ଟକୁ ଆମେ ଫୋକସ୍ କରିବା, ଦେଖିବା କି ଏ ଯେଉଁ ନୂଆ ବିଲ୍ ଆସୁଛି, ସେ ନୂଆ ବିଲ୍ ଆପଣଙ୍କ ପାଇଁ କେମିତି କାମରେ ଲାଗିପାରିବ, କୋଉ କୋଉ କ୍ଷେତ୍ରରେ ଡିଡକ୍ସନ ମିଳୁଛି, କୋଉ କୋଉ କ୍ଷେତ୍ରରେ ରିହାତି ଦିଆଯାଉଛି, ପୂର୍ବରୁ କ'ଣ ଥିଲା କ'ଣ ନଥିଲା, ତାକୁ ନେଇକି ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଦେଖେଇବାକୁ ଯାଉଛୁ। ଏ ଯେଉଁ ସଂଶୋଧିତ ଆୟକର ବିଲ୍ ରହିଛି, ସେଥିରେ ଅଛି କ'ଣ ବାସ୍ତବରେ, ଇଏ ବଡ଼ କାମର ବିଷୟ, ବିଶେଷ କରି ଯେଉଁମାନେ ଚାକିରିଆ ଆଉ ଯେଉଁମାନେ ପେନସନ ହୋଲ୍ଡର ରହୁଛନ୍ତି। ସଂଶୋଧିତ ଆୟକର ବିଲ୍ରେ ପ୍ରମୁଖ ଫ୍ୟାକ୍ଟର ଯାହା ସ୍ଥାନ ପାଇଛି ବା ସଂଶୋଧନ କରାହେଇଛି, ସେ ହେଉଛି କି ନିର୍ଦ୍ଧାରିତ ସମୟରେ ଆୟକର ରିଟର୍ଣ୍ଣ ଫାଇଲ ନ କଲେ ବି ଜରିମାନା ଦେବାକୁ ପଡ଼ିବ ନାହିଁ। ଇଏ ବଡ଼ ପଏଣ୍ଟ। ଯେଉଁମାନେ ନିର୍ଦ୍ଧାରିତ ସମୟରେ ଚାକିରିଆ ରହିଛନ୍ତି, ସେମାନେ ଆୟକର ଫାଇଲ କରୁନଥିଲେ ରିଟର୍ଣ୍ଣ, ବାରମ୍ବାର ଡେଡଲାଇନ୍ ଦିଆଯାଉଥିଲା, ଡେଡଲାଇନ୍ ବାରମ୍ବାର ଚେଞ୍ଜ ବି କରାଯାଉଥିଲା, ପରିବର୍ତ୍ତନ ବି ହେଉଥିଲା। ସେ ଡେଡଲାଇନ୍ ଫିକ୍ସ କରିବା ପରିବର୍ତ୍ତେ ଏବେ ସରକାର କ'ଣ କରିଦେଲେ, ନୂଆ ବିଲ୍ରେ କ'ଣ ଆସିଛି ନା ଯେଉଁମାନେ ନିର୍ଦ୍ଧାରିତ ସମୟରେ ଆୟକର ରିଟର୍ଣ୍ଣ ଫାଇଲ ବି କରୁନାହାନ୍ତି, ଆଉ ସେମାନଙ୍କ କ୍ଷେତ୍ରରେ କୌଣସି ଫାଇନ୍ ଲାଗିବନି। ପୂର୍ବରୁ ସବୁବେଳେ ଆପଣମାନେ ଦେଖିଥିବେ କି ଆୟକର ରିଟର୍ଣ୍ଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ, ବେଳେବେଳେ ସେ ସମୟକୁ ଟିକେ ଘୁଞ୍ଚା ଯାଇଥାଏ, ଟିକେ ଏକ୍ସଟେଣ୍ଡ ହେଇଥାଏ ଡେଡଲାଇନ୍। କିନ୍ତୁ ଏବେ ସରକାର କରୁଛନ୍ତି କି ନିର୍ଦ୍ଧାରିତ ସମୟ ଭିତରେ ଯଦି ଆପଣ ଆୟକର ରିଟର୍ଣ୍ଣ ଫାଇଲ ବି ନ କରୁଛନ୍ତି, ରିଟର୍ଣ୍ଣ ପାଇଁ ବି ସମୟ ଥାଏ ଏବଂ ସେ ସମୟ ସୀମା ଭିତରେ ଯଦି ଆପଣ ରିଟର୍ଣ୍ଣ ନ କରୁଛନ୍ତି ଆୟକର, ଦେନ୍ ତାକୁ ଫାଇଲ୍ କରିବା ପାଇଁ ଆଉ ଆପଣଙ୍କ ପାଖରେ କୌଣସି ଜରିମାନା ଦେବାକୁ ପଡ଼ିବ ନାହିଁ। ତା ପାଇଁ ଡେଡଲାଇନ୍ ଆଗରୁ ରହୁଥିଲା, ଆପଣଙ୍କୁ ଫାଇନ୍ ବି ଦେବାକୁ ପଡୁଥିଲା, କିନ୍ତୁ ତାକୁ ଏବେ ସରକାର ଉଠେଇ ଦେଉଛନ୍ତି ଆଉ କୌଣସି ପ୍ରକାର ଫାଇନ୍ ସେଥିପାଇଁ କମ୍ ସେ କମ୍ ଲାଗିବ ନାହିଁ ରିଟର୍ଣ୍ଣ ପାଇଁ। ବିଳମ୍ବରେ ଆୟକର ରିଟର୍ଣ୍ଣ ଫାଇଲ୍ କଲେ ବି ରିଫଣ୍ଡ ପାଇପାରିବେ। ଅନେକ ସମୟରେ ଯେଉଁମାନେ ବିଳମ୍ବରେ ରିଟର୍ଣ୍ଣ ଫାଇଲ୍ କରନ୍ତି, ଚାହାନ୍ତି କି ଯେଉଁ ଲିମିଟେସନ ଥାଏ, ଯେଉଁ ସୀମା ଥାଏ, ସେ ସୀମା ଭିତରେ ସେମାନେ ରିଟର୍ଣ୍ଣ ଫାଇଲ୍ କରିବେ ନାହିଁ, କିନ୍ତୁ ରିଫଣ୍ଡ ମିଳିବ। ଏବେ କିନ୍ତୁ କ'ଣ କହୁଛନ୍ତି, ଇଏ ନୂଆ ନିୟମରେ କ'ଣ ରହୁଛି, ସଂଶୋଧିତ ଆୟକର ବିଲ୍ରେ କୁହାଯାଉଛି କି ବିଳମ୍ବରେ ଯଦି ଆୟକର ରିଟର୍ଣ୍ଣ ଫାଇଲ୍ ବି କରୁଛନ୍ତି, ତାହେଲେ ରିଫଣ୍ଡ ଆପଣ ପାଇପାରିବେ, ସେଥିପାଇଁ ଆପଣ ଯୋଗ୍ୟ। ଏବଂ ଟିକସ ଦେଉନଥିଲେ ବି ରିଟର୍ଣ୍ଣ ଫାଇଲ୍ କରି ନିଲ୍ ସାର୍ଟିଫିକେଟ୍ ପାଇପାରିବେ। ଯଦି ଆପଣମାନେ ଟିକସ ଦେଉନାହାନ୍ତି, ତାପରେ ବି ରିଟର୍ଣ୍ଣ ଫାଇଲ୍ କରି ଆପଣ ନିଲ୍ ସାର୍ଟିଫିକେଟ୍ ନେଇପାରିବେ। ନିଲ୍ ସାର୍ଟିଫିକେଟ୍ ମୋଷ୍ଟଲି ଆପଣ ଦେଖିବେ କାହା ପାଇଁ ଲାଗୁ ହୁଏ ନା କିଛି ନିର୍ଦ୍ଦିଷ୍ଟ ଆୟକର ବର୍ଗରେ ଯେଉଁମାନେ ଆସୁଥାନ୍ତି, ବିଶେଷ କରି ଯେଉଁମାନେ ବରିଷ୍ଠ ବ୍ୟକ୍ତି ଥାନ୍ତି, କିଛି ସ୍ପେସିଫିକ୍ ଡିଡକ୍ସନ ସେମାନଙ୍କ କ୍ଷେତ୍ରରେ ଦିଆଯାଇଥାଏ, ରିହାତି ସେମାନଙ୍କ କ୍ଷେତ୍ରରେ ଦିଆଯାଇଥାଏ, ସେ କ୍ଷେତ୍ରରେ ସେମାନେ ନିଲ୍ ସାର୍ଟିଫିକେଟ୍ ପାଇପାରିବେ। ଇଏ ଗୋଟେ ବଡ଼ ସଂଶୋଧନ କରାଯାଇଛି ଆୟକର ବିଲ୍ରେ। ଭଡ଼ାରେ ଲାଗିଥିବା ଘର ଉପରେ ପ୍ରି କନଷ୍ଟ୍ରକ୍ସନ ଇଣ୍ଟରେଷ୍ଟ ଡିଡକ୍ସନ ମଧ୍ୟ ଉପଲବ୍ଧ ହେବ। ଇଏ ଟିକେ ମୁସ୍କିଲ ଟର୍ମ ରହିଛି, ଆପଣଙ୍କୁ ସରଳ ଭାବେ ମୁଁ ବୁଝେଇଦେବି କି ଯେଉଁ ଭଡ଼ାରେ ଲାଗିଥିବା ଘର ଉପରେ ପ୍ରି କନଷ୍ଟ୍ରକ୍ସନ ଇଣ୍ଟରେଷ୍ଟ ଡିଡକ୍ସନ ମଧ୍ୟ ଉପଲବ୍ଧ ହେବ। ଅର୍ଥାତ୍ ମୋଷ୍ଟଲି ଆମ ପାଖରେ କ'ଣ ଥାଏ, ଜଣଙ୍କ ପାଖରେ ଏକରୁ ଅଧିକ ଘର ଥାଏ, ସେ କ୍ଷେତ୍ରରେ ଯେଉଁ ଭଡ଼ା ଘର ଗୁଡ଼ିକ ଥିଲା, ସେ ଭଡ଼ା ଘରେ ପ୍ରି କନଷ୍ଟ୍ରକ୍ସନ ଇଣ୍ଟରେଷ୍ଟ ଦଉନଥିଲେ ସରକାର। କିନ୍ତୁ ଏବେ ପ୍ରି କନଷ୍ଟ୍ରକ୍ସନର ଇଣ୍ଟରେଷ୍ଟ ଡିଡକ୍ସନ ଏଇ ନୂଆ ରେଜିମ୍ ଅନୁଯାୟୀ ଆପଣମାନଙ୍କୁ ପାଇଯିବେ ବା ଆପଣମାନଙ୍କ କ୍ଷେତ୍ରରେ ଇଏ ଲାଗୁ ହେଇଯିବ। ଭଡ଼ା ଘର କ୍ଷେତ୍ରରେ ଗୋଟିଏ ଅକୁପାଇଡ୍ ଘର ବୋଲି କୁହାଯାଉଥିଲା, ବାକି ଯାହା ରହିଲା ସେ ସବୁ ଆପଣଙ୍କୁ ସେ କ୍ଷେତ୍ରରେ ଦେବାକୁ ପଡୁଥିଲା ଟ୍ୟାକ୍ସ, କିନ୍ତୁ ସେ କ୍ଷେତ୍ରରେ ଏବେ ଆପଣଙ୍କୁ ସୁବିଧା ମିଳିବାକୁ ଯାଉଛି। ଭଡ଼ା ଘର ଖାଲି ପଡ଼ିଥିଲେ ବି ଡିମ୍ଡ ରେଣ୍ଟ ଟ୍ୟାକ୍ସରୁ ଆଶ୍ୱସ୍ତି ମିଳିବ। ଆଗରୁ ଭଡ଼ା ଘର ଯଦି ଭଡ଼ା ଲାଗୁ କିମ୍ବା ଖାଲି ଥାଉ, ତ ତାକୁ ନେଇକି ସରକାର ଏ କଥା ମାନୁଥିଲେ କି ଗୋଟିଏ ସେଲ୍ଫ ଅକୁପାଇଡ୍ ଆଉ ଗୋଟିଏ ଭଡ଼ା ଘର ହେଉଛି, ଯଦି ଭଡ଼ା ଲାଗିଥାଏ ନ ବି ଲାଗିଥାଏ, ସେ କ୍ଷେତ୍ରରେ ଆପଣଙ୍କୁ ଆୟକର ଦେବାକୁ ପଡୁଥିଲା। କିନ୍ତୁ ଏବେ ଏ ନୂଆ ବିଲ୍ରେ ସରକାର କ'ଣ ଆଣୁଛନ୍ତି ନା ଭଡ଼ା ଘର ଖାଲି ପଡ଼ିଥିଲେ ବି ଡିମ୍ଡ ରେଣ୍ଟ ଟ୍ୟାକ୍ସରୁ ଆପଣମାନଙ୍କୁ ଆଶ୍ୱସ୍ତି ମିଳିବ ବା ରିହାତି ମିଳିବାକୁ ଯାଉଛି। ଯେଉଁମାନେ ବିଶେଷ କରି ଓନର ରହୁଛନ୍ତି, ଲ୍ୟାଣ୍ଡଲର୍ଡ ରହୁଛନ୍ତି, ତାଙ୍କ ପାଇଁ ଇଏ ବେଶ ସୁବିଧା ଆଣିବାକୁ ଯାଉଛି।
ଚାକିରିଆ ହୋଇନଥିଲେ ବି କମ୍ୟୁଟେଡ୍ ପେନସନ ଉପରେ ଡିଡକ୍ସନ ମିଳିବ। କମ୍ୟୁଟେଡ୍ ପେନସନ ହେଉଛି କି ଆପଣ ପେନସନ ସେ କ୍ଷେତ୍ରରେ ପାଆନ୍ତି ଯେତେବେଳେ ପ୍ରତ୍ୟେକ ମାସ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ପେନସନ ଆସେ। କିନ୍ତୁ ଏଇ ପେନସନକୁ ଯଦି ଆପଣ ଆସନ୍ତା 5 ବର୍ଷ ପାଇଁ ତାକୁ ଏକାଠି ଭାବେ ଗୋଟେ ବଡ଼ ଆୟରେ ଆପଣ ନେଇଯାଉଛନ୍ତି, ସେଇଟା ହେଉଛି କମ୍ୟୁଟେଡ୍ ପେନସନ। ଆଉ ସେଇ କମ୍ୟୁଟେଡ୍ ପେନସନ କ୍ଷେତ୍ରରେ ଏବେ ଡିଡକ୍ସନ ମିଳିବାକୁ ଯାଉଛି, ଯାହା ନେଇକି ଯେଉଁମାନେ ପେନସନ ହୋଲ୍ଡର ରହିଛନ୍ତି ତାଙ୍କ ପାଇଁ ଇଏ ବେଶ ସୁବିଧାଜନକ ରହିବ। ପେନସନ, ଗ୍ରାଚୁଇଟି ଉପରେ ପରିବାର ସଦସ୍ୟ ଡିଡକ୍ସନ ସୁବିଧା ପାଇପାରିବେ। ଯେଉଁମାନେ ପେନସନ ହୋଲ୍ଡର ଥାନ୍ତି, ତାଙ୍କର ବିୟୋଗ ହେଇଗଲା ପରେ ପରିବାର ଲୋକେ, ଯେଉଁମାନେ ଧର୍ମପତ୍ନୀ ଥାନ୍ତି କିମ୍ବା ପରିବାର ସଦସ୍ୟ ଥାନ୍ତି, ସେମାନେ ଏହି ସୁବିଧାଟି ମୋଷ୍ଟଲି ପାଇଥାନ୍ତି। ଏବେ ଏଇ ନୂଆ ବିଲ୍ରେ କ'ଣ କହୁଛନ୍ତି ସରକାର ନା ପେନସନ ଆଉ ଗ୍ରାଚୁଇଟି ଉପରେ ପରିବାର ସଦସ୍ୟ ଏଣିକି ଡିଡକ୍ସନର ସୁବିଧା ପାଇବେ। ପୂର୍ବରୁ ଏ ସୁବିଧାଟି ମିଳୁନଥିଲା, ଯଦିଓ ଥିଲା ବହୁତ ଲିମିଟେଡ୍ ଥିଲା। ସରକାରୀ ଚାକିରିଆଙ୍କ କ୍ଷେତ୍ରରେ 1/3 ଥିଲା, ବେସରକାରୀ ଚାକିରିଆଙ୍କ କ୍ଷେତ୍ରରେ କିଛି ଆଉ ନିୟମ ଥିଲା। ତ ତାକୁ ନେଇକି ଗୋଟେ ଅସମାନତା ଥିଲା ଏ ଡିଡକ୍ସନ କ୍ଷେତ୍ରରେ, ଗ୍ରାଚୁଇଟି କ୍ଷେତ୍ରରେ, ଡିଡକ୍ସନ କ୍ଷେତ୍ରରେ। ସେ ଅସମାନତାକୁ ଏ ନୂଆ ବିଲ୍ରେ ସରକାର ଆଡ୍ରେସ୍ କରିବାକୁ ଚେଷ୍ଟା କରିଛନ୍ତି କି ସେ ଅସମାନତା ଆଉ ନ ରହୁ। ଶିକ୍ଷା ଋଣ ନେଇ ବିଦେଶରେ ପାଠ ପଢୁଥିଲେ ସ୍ୱତନ୍ତ୍ର ରିହାତିର ସୁବିଧା ମିଳିବ। ପୂର୍ବରୁ ବି ସରକାର ରିହାତି ଦେଉଥିଲେ ବିଦେଶରେ ପାଠ ପଢ଼ିବାକୁ ନେଇକି, ଏବେ କିନ୍ତୁ ସ୍ପେଶାଲ ଫାସିଲିଟି ବା ସ୍ପେଶାଲ ରିହାତି କିଛି ସରକାର ଦେଉଛନ୍ତି। ଯେଉଁ ସଂଶୋଧିତ ଆୟକର ବିଲ୍ ରହିଛି, ତାକୁ ନେଇକି ସରକାର ବିଶେଷ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି। ବିଶେଷ କରି ଯେଉଁ ଅସମାନତା କିଛି କ୍ଷେତ୍ରରେ ଥିଲା ଟ୍ୟାକ୍ସର ଫ୍ରେମୱାର୍କ କ୍ଷେତ୍ରରେ, ତାକୁ ଆଡ୍ରେସ୍ କରିବାକୁ ଚେଷ୍ଟା କରାଯାଇଛି। ଯେଉଁମାନେ ପେନସନ ହୋଲ୍ଡର ରହିଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେ ବର୍ଗ ଭିତରେ ଯେଉଁ ଅସମାନତା ଥିଲା ତାକୁ ମଧ୍ୟ ସରକାର ଚେଷ୍ଟା କରିଛନ୍ତି କି କମ୍ ସେ କମ୍ ଏ ଯେଉଁ ନୂଆ ରୁଲ୍ ଆଣିଛନ୍ତି ବା ଯେଉଁ ନୂଆ ଆଇନ ଆସୁଛି, ସେ କ୍ଷେତ୍ରରେ ତାକୁ ଆଡ୍ରେସ୍ କରାଯାଇପାରୁ।
ତ ସଂଶୋଧିତ ଆୟକର ବିଲ୍ରେ କ'ଣ ସବୁ ଅଛି ଏବଂ ବିଶେଷ ପ୍ରାବଧାନ କ'ଣ, କେମିତି ଏହାକୁ ସରଳୀକରଣ କରାଯାଇଛି ବା ସିମ୍ପ୍ଲିଫାଏ କରାଯାଇଛି, ସେ ସମ୍ପର୍କରେ ସୁଶ୍ରୀ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ଆପଣମାନଙ୍କୁ ବୁଝାଇବାରେ ମଧ୍ୟ ସେ ପ୍ରୟାସ କରୁଥିଲେ। ଆଶା କରୁଛୁ ଯେ ଆପଣ ମଧ୍ୟ ଅତି ସହଜରେ ଏହାକୁ ବୁଝିପାରିଥିବେ। ଆସିମ ମୁନିର, ବିଲାୱଲ ଭୁଟ୍ଟୋଙ୍କ ପରେ ଏବେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତକୁ ଧମକ ଦେଇଛନ୍ତି ପାକ୍ର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତକୁ ଚେତାବନୀ ଦେଇଛନ୍ତି। ଇସଲାମାବାଦରେ ଏକ କାର୍ଯ୍ୟକ୍ରମରେ ଶରୀଫ କହିଛନ୍ତି, ପାକିସ୍ତାନର ଜଳଭାଗର ଏକ ବିନ୍ଦୁ ମଧ୍ୟ ଭାରତ ନେଇପାରିବ ନାହିଁ। ଏପ୍ରିଲ 23 ତାରିଖରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହେବା ପରେ ଭାରତ 1960 ମସିହାର ଏହି ଚୁକ୍ତିକୁ ସ୍ଥଗିତ ରଖିଛି। ଶରୀଫ କହିଛନ୍ତି, ଭାରତ ଯଦି ଜଳପ୍ରବାହ ଅଟକାଇବାକୁ ଚେଷ୍ଟା କରେ, ତାହା ଯୁଦ୍ଧ ଘୋଷଣା ସହିତ ସମାନ ହେବ। ଏହା ପୂର୍ବରୁ ପାକିସ୍ତାନ ସେନାମୁଖ୍ୟ ଆସିମ ମୁନିର ମଧ୍ୟ ଭାରତର ଜଳ ଅବରୋଧ ନୀତିକୁ ନେଇ ଧମକ ଦେଇଥିଲେ। ତ ଶେହବାଜ ଶରୀଫଙ୍କର ଫମ୍ପା ଧମକ। ଶେହବାଜ ଶରୀଫ ଭାରତକୁ ଜଳ ଅବରୋଧ ନ କରିବାକୁ ଚେତାବନୀ ଦେଇଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଚୁକ୍ତି ସ୍ଥଗିତ କରିଛି। ପାକିସ୍ତାନ ଜଳ ଅବରୋଧକୁ ଯୁଦ୍ଧ ଘୋଷଣା ଦେଖିଛି ଏବଂ ଆସିମ ମୁନିର, ବିଲାୱଲ ଭୁଟ୍ଟୋଙ୍କ ପରେ ଶରୀଫ ଭାରତକୁ ଧମକ ଦେଇଛନ୍ତି। ଭାରତ କହିଛି ଯେ ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ଚୁକ୍ତି ସ୍ଥଗିତ ରହିବ ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ପାକିସ୍ତାନରେ ଆତଙ୍କବାଦୀ ଶିବିର ଧ୍ୱଂସ କରିଛି। ମେ 10 ତାରିଖରେ ଉଭୟ ଦେଶ ଯୁଦ୍ଧବିରତିରେ ସହମତ ବି ହୋଇଥିଲେ। ହରଭଜନ ସିଂ କିଛି ଗୋଟେ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏଇ ଯେଉଁ ବଡ଼ ପ୍ରତିକ୍ରିୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋରଦାର। ଆମର ପରିଚୟ ଆମ ଦେଶ, କ୍ରିକେଟ ବହୁତ ଛୋଟ କଥା। ବିସିସିଆଇର ନୀତିକୁ ସେ ସମାଲୋଚନା କରୁଛନ୍ତି ଏବଂ ଆମର ପରିଚୟ ଆମ ଦେଶ, ଏସିଆ କପ୍ରେ ଭାରତ ପାକିସ୍ତାନ ସହିତ ନ ଖେଳିବା ଉଚିତ, ଏଭଳି ଏକ ମତ ଦେଉଛନ୍ତି ପୂର୍ବତନ କ୍ରିକେଟର ହରଭଜନ ସିଂ। ସେ କହୁଛନ୍ତି, ଆମର ପରିଚୟ ଆମ ଦେଶ, କ୍ରିକେଟ ବହୁତ ଛୋଟ କଥା, ଏସିଆ କପ୍ରେ ଭାରତ ପାକିସ୍ତାନ ସହିତ ଖେଳିବା ଉଚିତ ନୁହେଁ। ଯବାନ ବର୍ଡର ଉପରେ ରହିଛି, ପରିବାରକୁ ଦେଖା କରିପାରୁନାହାନ୍ତି, ଆଉ ଆମେ କ୍ରିକେଟ ଖେଳିବାକୁ ଯିବୁ। ଏସିଆ କପ୍ରେ ଗ୍ରୁପ୍ ଏରେ ଭାରତ ପାକିସ୍ତାନ ରହିଛନ୍ତି ଏବଂ ଭାରତ ପାକିସ୍ତାନ ସହିତ ମ୍ୟାଚ୍ ନ ଖେଳିବାକୁ କିଛି କିଛି କ୍ରିକେଟର ପ୍ରତିକ୍ରିୟା ଦେଉଛନ୍ତି ଏବଂ ତା ଭିତରେ ହରଭଜନ ସିଂଙ୍କର ମଧ୍ୟ ଏକ ବଡ଼ ପ୍ରତିକ୍ରିୟା ଆସିଛି ଯେ ଆମର ପରିଚୟ ଆମ ଦେଶ, କ୍ରିକେଟ ବହୁତ ଛୋଟ କଥା। ବିସିସିଆଇର ନୀତିକୁ ସେ ସମାଲୋଚନା କରୁଛନ୍ତି। କ୍ରିକେଟ ମ୍ୟାଚ୍କୁ ଛାଡ଼ିବା ବଡ଼ କଥା ନୁହେଁ ବୋଲି ହରଭଜନ ସିଂ କହୁଛନ୍ତି। ବିଗତ ଦିନରେ ମଧ୍ୟ ଯେତେବେଳେ ଭାରତ ପାକିସ୍ତାନ ଭିତରେ ତିକ୍ତତା ବା ମୁକାବିଲାମୂଳକ ପରିସ୍ଥିତି ହୁଏ, ସେତେବେଳେ କ୍ରିକେଟକୁ ନେଇକି ରାଜନୀତି ହେବା ଉଚିତ ନୁହେଁ ବା ରାଜନୀତି ସହିତ ଯୋଡ଼ାଯିବା କ୍ରିକେଟକୁ ଉଚିତ ନୁହେଁ ବୋଲି ଭିନ୍ନ ଭିନ୍ନ ସ୍ତରରୁ ପ୍ରତିକ୍ରିୟା ଆସିଥାଏ ଏବଂ କ୍ରିକେଟରମାନେ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ ନିଜର ପ୍ରତିକ୍ରିୟା ମଧ୍ୟ ଜାହିର କରନ୍ତି। ଏବଂ ଆଜି ଏଭଳି ଏକ ସ୍ଥିତି ଯେତେବେଳେ ଉପୁଜୁଛି ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ, ସେତେବେଳେ ହରଭଜନ ସିଂଙ୍କର ଏଭଳି ଏକ ବଡ଼ ପ୍ରତିକ୍ରିୟା ଏସିଆ କପ୍କୁ ନେଇକି ଆସିଛି। ତ ରଞ୍ଜୀବ ବିଶ୍ୱାଳ, ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ହରଭଜନ ସିଂଙ୍କ ବୟାନ ସହିତ ଆପଣ କେମିତି ଏହାକୁ ଆନାଲିସିସ୍ କରିବେ ସାର୍, ଏବଂ ଆପଣଙ୍କ ମତ କ'ଣ?
ଏ ବାବଦରେ ଯେ ଭାରତ ଖେଳିବା ଉଚିତ ନୁହେଁ?
ଦେଖନ୍ତୁ ଭବାନୀ ବାବୁ, ହରଭଜନ ସିଂ ଯାହା କହିଛନ୍ତି ଅତ୍ୟନ୍ତ ସତ କଥା ଏବଂ ମୁଁ ତାକୁ ସମର୍ଥନ କରୁଛି। ଆଜି ଆପଣ ଜାଣିଥିବେ ଯେ ଜାମ୍ମୁ କାଶ୍ମୀର ବର୍ଡରରେ ଜଣେ ସୁରକ୍ଷା କର୍ମୀ ନିହତ ହେଇଛନ୍ତି ପାକିସ୍ତାନ ଗୁଳିରେ। ଅବିଯାଏ ଟେରୋରିଜିମ ଚାଲିଛି, ଅପରେସନ ସିନ୍ଦୁର କମ୍ପ୍ଲିଟ ହେଇନାହିଁ ଏବଂ ପହଲଗାଁର ଯୋଉମାନେ ଟେରୋରିଷ୍ଟ ଆକ୍ଟ କରିଥିଲେ, ତାଙ୍କୁ ଏବେ ଯାଏଁ ଧରା ପଡିନାହିଁ। ଆମେ ତାଙ୍କ ସହିତ ଟ୍ରେଡ କରୁନେ, ଆମେ ତାଙ୍କୁ ପାଣି ଦଉନେ, କିନ୍ତୁ ଆମେ କ୍ରିକେଟ ଖେଳିବା, ଇଏ କଣ?
କିନ୍ତୁ ସାର୍, ଅନେକ କ୍ରିକେଟର ଆପଣଙ୍କ ଭଳିଆ ଯେଉଁମାନେ ଭାରତବର୍ଷର ଅନେକ କ୍ରିକେଟର ଅଛନ୍ତି ଏବଂ ପ୍ରଶାସକ ବି ଅଛନ୍ତି, ସେମାନେ ତ ଏକଥା ବି କୁହନ୍ତି ଯେ କ୍ରିକେଟ ସହିତ ରାଜନୀତିକୁ ବି ଯୋଡ଼ାଯିବା ଉଚିତ ନୁହେଁ ସାର୍।
ତାହେଲେ ଅଲିମ୍ପିକ ଯେତେବେଳେ ବର୍ଲିନରେ ହେଇଥିଲା, ଆପଣ ମନେ ରଖିଥିବେ, ଅନେକ ଦେଶ ବୟକଟ କରିଥିଲେ ହିଟଲରଙ୍କ ସମୟରେ। ଖେଳ ଏବଂ ଦେଶ ବିଭିନ୍ନ ଇଏ। ଦେଶ ହଉଛି ସର୍ବପ୍ରଥମ ଏବଂ ଖେଳ ହଉଛି ଗୋଟେ ମନୋରଞ୍ଜନ। ଆପଣ ଦିଟା ଯାକ ଯେତେବେଳେ ଦେଶ
ସାର୍, ତାହେଲେ ଆପଣଙ୍କ ମତରେ ପୁରା ଏସିଆ କପ୍ କୁ ହିଁ ଭାରତ ବୟକଟ କରିଦେବା ଉଚିତ?
ନିଶ୍ଚିତ ଭାବରେ, କାହିଁକି ନା ଆମର ସହିତ ଯୋଉ ଯିଏ ଆମର ଶତ୍ରୁ, ତାଙ୍କ ସହିତ ଆମେ କେମିତି ଖେଳିବା ଯାଇକି ଗୋଟେ ଥାର୍ଡ କଣ୍ଟ୍ରି?
କିନ୍ତୁ ସାର୍, ବଡ଼ ବଡ଼ ମେଜର ଟୁର୍ଣ୍ଣାମେଣ୍ଟରେ ତ ପାକିସ୍ତାନକୁ ବି ଦେଖିବାକୁ ମିଳିବ ସାର୍। କେତେ ଟୁର୍ଣ୍ଣାମେଣ୍ଟ ଆପଣ ଖେଳିବେ ନାହିଁ ଓ କେତେ ଟୁର୍ଣ୍ଣାମେଣ୍ଟକୁ ଆପଣ ବୟକଟ କରିବେ ସାର୍, ତା ବି ଏକ ବଡ଼ ପ୍ରଶ୍ନ ସାର୍।
ଶୁଣନ୍ତୁ, ଯେତେବେଳେ ଯାଏଁ ପାକିସ୍ତାନ ନ ମାନିଛି ଯେ ଟେରୋରିଜିମ ବନ୍ଦ କରିବ ନାହିଁ, ଯେତେବେଳେ ଆମର ରିଲେସନସିପ ସୁଧୁରିବ ନାହିଁ, ଆମେ ତାଙ୍କ ସହିତ ଖେଳିବାର କୌଣସି ପ୍ରଶ୍ନ ଉଠିବା ଉଚିତ ନୁହଁ।
ସାର୍, ପାକିସ୍ତାନର ଯାହା ନୀତି ଏବଂ ନିୟତ, ଆପଣ ତ ଏକଥା ଭଲ ଭାବରେ ବି ଜାଣିଛନ୍ତି। ଆପଣ ତ ପୂର୍ବତନ ପ୍ରଶାସକ କ୍ରିକେଟର ବି ରହିଛନ୍ତି ଏବଂ ଆଇପିଏଲ୍ ଠାରୁ ଆରମ୍ଭ କରି ୱାର୍ଲଡ କପ୍ କ୍ରିକେଟରେ ମଧ୍ୟ ଆପଣ ଟିମ୍ ଇଣ୍ଡିଆର ମ୍ୟାନେଜର ବି ଥିଲେ ସାର୍। କିନ୍ତୁ ଅନେକ ସମୟରେ ଏମିତି ଏକ ପରିସ୍ଥିତିକୁ ଦେଇକରି ଆମକୁ ଗତି କରିବାକୁ ପଡ଼େ ଏବଂ ପାକିସ୍ତାନର ନୀତି ନିୟତକୁ ଆପଣ ଭଲ ଭାବରେ ଜାଣିଛନ୍ତି। ଯଦି ଆଗାମୀ କିଛି ବର୍ଷ ପାଇଁ ପାକିସ୍ତାନ ଟେରୋରିଜିମ୍ ବା ଆତଙ୍କବାଦକୁ ସ୍ୱୀକାର ନ କରେ, ଆମେ ପ୍ରଶ୍ରୟ ଦେଉଛୁ ବୋଲି, ତାହେଲେ ଭାରତର ଆଭିମୁଖ୍ୟ କ'ଣ ଏହା ହେବ ଯେ ଭାରତ ପାକିସ୍ତାନ ସହିତ କୌଣସି ମ୍ୟାଚ୍ ଖେଳିବ ନାହିଁ, ବାଇଲାଟେରାଲ ହଉ ବା ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ହଉ?
ଯେ ଦେଖନ୍ତୁ, ଯେତେବେଳେ ଆମେ କୌଣସି ଗେମ୍ ତାଙ୍କ ସହିତ ଖେଳୁନୁ, କ୍ରିକେଟ କାହିଁ ଖେଳିବୁ? ଆମେ ତ ହକି ତାଙ୍କ ସହିତ ଖେଳୁନୁ। ଆମେ ହକି ଟୁର୍ଣ୍ଣାମେଣ୍ଟ ବୟକଟ କରୁଛୁ ତାଙ୍କ ବିପକ୍ଷରେ। ତ କ୍ରିକେଟ କଣ ଏକ୍ସେପସନ ହେଇଯିବ?
ତାହେଲେ ସମ୍ପର୍କ ସାର୍ ଆହୁରି ତିକ୍ତ ହବ ସାର୍।
ତିକ୍ତ ତ ଅଛି। ଆପଣଙ୍କର ପାକିସ୍ତାନର ଆର୍ମି ଚିଫ ପାଗଳଙ୍କ ଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି ଯାଇ ଆମେରିକାରେ ଯେ ଆମେ ନ୍ୟୁକ୍ଲିୟର ବମ୍ ମାରିବୁ ଇଣ୍ଡିଆକୁ ଏବଂ ଆମେ ତାଙ୍କ ସହିତ କ୍ରିକେଟ ଖେଳିବୁ।
ଓକେ, ତ ହରଭଜନ କହୁଛନ୍ତି ଯେ ରକ୍ତ ଏବଂ ପାଣି ଏକା ସାଙ୍ଗରେ ଚାଲିପାରିବ ନାହିଁ।
ନିଶ୍ଚିତ ଭାବରେ ଆପଣମାନଙ୍କର ସୈନ୍ୟ ଯୋଉମାନେ ବର୍ଡରରେ ଅଛନ୍ତି, ସେମାନଙ୍କୁ ଜଗୁଛନ୍ତି, ଘରକୁ ଫେରିଲା ବେଳେ କଫିନରେ ଫେରୁଛନ୍ତି। ତାହା ଲୋକଙ୍କୁ ତାହା ଏକ ବଡ ସାକ୍ରିଫାଇସ୍ ନା ଇଣ୍ଡିଆ ଯାଇ ପାକିସ୍ତାନ ଖେଳିବ?
ସାର୍, ବିଗତ ଦିନରେ ଆମେ କାର୍ଗିଲ ୱାର ଠାରୁ ଭାରତ ଏବଂ ପାକିସ୍ତାନ ଅନେକ ସମୟରେ ମୁହାଁମୁହିଁ ଏବଂ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଅନେକ ସମୟରେ। ତାପରେ ମଧ୍ୟ ଏମିତି ଏକ ସ୍ଥିତି ସ୍ୱାଭାବିକ ହୋଇଛି ବା ଟିକେ ପରିସ୍ଥିତି ସୁଧୁରିଲେ ଆମେ ମ୍ୟାଚ୍ ଖେଳିଛେ ସାର୍। ତାପରେ ବି ତ ପାକିସ୍ତାନର ନୀତି ଏବଂ ନିୟତ ସେୟା ରହିଛି, ଯାହା ଆଜି ଆମେ ଦେଖିବାକୁ ପାଉଛେ।
ସେଇଥିପାଇଁ ତ କୁହାଯାଉଛି ଯେ ଯେତେବେଳେ ଯାଏ ସେମାନେ ଟେରୋରିଜମକୁ କଣ୍ଡେମ ନ କରିବେ, ଭାରତ ସହିତ ଗୋଟେ ସୁସମ୍ପର୍କ, ବନ୍ଧୁତା ମୂଳକ ସମ୍ପର୍କ ନ ସ୍ଥାପନ କରିବେ, ଆମେ କ୍ରିକେଟ ଖେଳିବା ଉଚିତ ନୁହଁ।
ତାହେଲେ ଆପଣ ହରଭଜନ ସିଂଙ୍କ ମତକୁ ସହମତି ଜାହିର କରୁଛନ୍ତି ହରଭଜନଙ୍କ ମତକୁ ନେଇ?
ମୁଁ ତାଙ୍କୁ ଦୃଢ ସମର୍ଥନ କରୁଛି।
ଓକେ, ରଞ୍ଜୀବ ବିଶ୍ୱାଳ, ପୂର୍ବତନ ଟିମ୍ ଇଣ୍ଡିଆର ମ୍ୟାନେଜର, ପୂର୍ବତନ ପ୍ରଶାସକ କ୍ରିକେଟର, ସେ ମଧ୍ୟ ହରଭଜନ ସିଂଙ୍କ ମତକୁ ସ୍ୱୀକାର କରୁଛନ୍ତି ଏବଂ ସହମତି ଜାହିର କରୁଛନ୍ତି, ଯାହା ହରଭଜନ ସିଂ କହିଛନ୍ତି ଯେ ଏସିଆ କପ୍ରେ ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା ଉଚିତ ନୁହେଁ। ଯବାନ ବର୍ଡର ଉପରେ ରହିଛି ଏବଂ ପରିବାରକୁ ଦେଖା କରିପାରୁନାହାନ୍ତି, ଆଉ ଆମେ କ୍ରିକେଟ ଖେଳିବାକୁ ଯିବୁ। ଏସିଆ କପ୍ ଗ୍ରୁପ୍ ଏରେ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ରହିଛନ୍ତି। ତେଣୁ ଆଗାମୀ ସମୟରେ ଅନେକ କ୍ରିକେଟରଙ୍କ ମତକୁ ମଧ୍ୟ ଏ ବାବଦରେ ଅପେକ୍ଷା କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।